Hello friends and my loving students, welcome to my YouTube channel. ଆଜିକାର ଯେଉଁ କ୍ଲାସ୍ଟି ରହିଛି ଆମର 8 କ୍ଲାସ୍ ପିଲାମାନଙ୍କର ଓଡ଼ିଆ, ଯାହାର ଟପିକ୍ ରହିଛି ଆମର ଦରିଆ ଦଖଲ। ତ ଦରିଆ ଦଖଲର ଅଲରେଡ଼ି ମୁଁ ପାର୍ଟ 1 କ୍ଲାସ୍ ନେଇସାରିଛି। ତ ଯେଉଁମାନେ ଭିଜିଟ୍ କରିନାହାନ୍ତି, ମୋର ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଭିଜିଟ୍ କରନ୍ତୁ। ତ ପାର୍ଟ 1ରେ ଥିଲା ଆମର 1 ନମ୍ବରରୁ 4 ନମ୍ବର। ଆଜିକାର କ୍ଲାସ୍ଟି ରହିବ ପାର୍ଟ 2। ପାର୍ଟ 2ରୁ ଯେଉଁଟାକି 5ରୁ ରହିଛି, 5 ନମ୍ବରରୁ ଆମର ଦେନ୍ 10 ନମ୍ବର ତକ, ଓକେ, ଲାଷ୍ଟ ତକ। ତ ଚାଲନ୍ତୁ ଫଟାଫଟ କରିନେବା ଆଜିର କ୍ୱେଶ୍ଚନ୍ ଆନ୍ସର ଗୁଡ଼ିକୁ। 5 ନମ୍ବର କ'ଣ କହିଛି? ତଳେ ଯାଇଥିବା ଶବ୍ଦ ଗୁଡ଼ିକର ଉପଯୁକ୍ତ କ୍ରମରେ ସଜାଇ ଆସ ବାକ୍ୟ ଗୁଡ଼ିକୁ ଆଉ ଥରେ ଲେଖିବା। ତ ଆପଣମାନଙ୍କର ଛାତିରେ ଚାପି କରି ଅଛି ଅଧିକାର ପୂର୍ଣ୍ଣ ରଖିବାର କରିଛନ୍ତି। ଆପଣମାନେ ସଂଗ୍ରହ ଲୁଣ ଯେଉଁ ତାକୁ ନିଜ ହିଂସା ନୁହେଁ, ଏହା ଆମର ଲୁଣ, ଏ ରକ୍ତ ପରି ଦେହର ନିଜ ଆମ ପ୍ରିୟ। ଧୈର୍ଯ୍ୟ ଓ କଷ୍ଟ ଆପଣଙ୍କ ଆଶା ମୋର ହୃଦୟ ପୋଲିସକୁ ଶକ୍ତି ଦ୍ୱାରା ସହିବ ହେବ ପରିବର୍ତ୍ତନ କରିଯିବା କାମ ନିଜ। ଆପଣମାନେ ଜବରଦସ୍ତିକୁ ପୁଲିସର ଖାତିର ନ କରିବା ଉଚିତ। ତ ତାକୁ ସଜାଡ଼ି ଲେଖିବା, କ'ଣ ହେଇଯିବ? ଯେମିତିକି ଆପଣମାନେ ଯେଉଁ ଲୁଣ ସଂଗ୍ରହ କରିଛନ୍ତି ତାକୁ ନିଜ ଛାତିରେ ଚାପି କରି ରଖିବାର ପୂର୍ଣ୍ଣ ଅଧିକାର ଆପଣମାନଙ୍କର ଅଛି। ଏହା ହିଂସା ନୁହେଁ, ଆମ ନିଜ ଦେହର ରକ୍ତ ପରି ଏ ଲୁଣ ଆମର ପ୍ରିୟ। ମୋର ଆଶା ଆପଣଙ୍କର ଧୈର୍ଯ୍ୟ ଓ କଷ୍ଟ ସହିବା ଶକ୍ତି ଦ୍ୱାରା ପୁଲିସକୁ ହୃଦୟ ପରିବର୍ତ୍ତନ ହେବ। ପୁଲିସର ଜୋର ଜବରଦସ୍ତିକୁ ଖାତିର ନ କରି ଆପଣମାନେ ନିଜ କାମ କରିଯିବା ଉଚିତ। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, 6 ନମ୍ବର ଦିଆହେଇଛି କ'ଣ ନା ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକ ମଧ୍ୟରୁ ନିର୍ଭୁଲ ଶବ୍ଦ ଗୁଡ଼ିକୁ ଆଉ ଥରେ ଲେଖିବା ପାଇଁ କହିଛି। ତ ଦେଖନ୍ତୁ, ଏଠି ଚିରଞ୍ଜୀବୀ ଅଛି, ସବୁଗୁଡ଼ା ଚିରଞ୍ଜୀବୀ ଅଛି। ତ ଏଇ ସବୁ ଚିରଞ୍ଜୀବୀ ଭିତରୁ ତାର ସ୍ପେଲିଂ କୋଉଟା କରେକ୍ଟ ଅଛି? ତ ରାଇଟ୍ ଆନ୍ସର ହେଇଯିବ ଯୋଉଟା କୋଉଟା ନା ଚରେ ହର୍ଷଇ ର ବ୍ୟଞ୍ଜନ, ଦେନ୍ ତହିଁରେ ଦୀର୍ଘଇକାର, ବରେ ବି ଦୀର୍ଘଇକାର। ତ ରାଇଟ୍ ଆନ୍ସର ହେଇଯିବ ଏଇ ଥାର୍ଡଟା ହେଇଯିବ ଆମର କରେକ୍ଟ ଆନ୍ସର। ଓକେ, ଏଇଟା ହେଇଯିବ ଆମର ରାଇଟ୍ ଆନ୍ସର। ନେକ୍ସଟ ଅଛି ନିଶ୍ଚେଷ୍ଟ। ସେ ନିଶ୍ଚେଷ୍ଟ ମଧ୍ୟରୁ ସବୁଗୁଡ଼ା ମଧ୍ୟରୁ କୋଉଟା ଠିକ୍ ଆମର? ତ ଏଗେନ୍ ହେଇଯିବ ଏଇଟା ମଧ୍ୟ ସେଇ ଥାର୍ଡଟା, ଯୋଉଟାକି ଏଇଟା ହେଇଯିବ ରାଇଟ୍ ଆନ୍ସର ଆମର, ତାଲବେଶର ଚ ଦେନ୍ ମୂର୍ଦ୍ଧନ୍ୟାକ୍ଷର ଟ। ନେକ୍ସଟ ଅଛି କ'ଣ ନା ମନ୍ତ୍ରସିଦ୍ଧି। ମନ୍ତ୍ରସିଦ୍ଧି କୋଉଟା ହେଇଯିବ? ମନ୍ତ୍ରସିଦ୍ଧି ମଧ୍ୟ ସେଇ 3 ନମ୍ବରଟି ହେଇଯିବ। ମନ୍ତ୍ରସିଦ୍ଧି ଦୁଇଟା ଯାକ କ'ଣ ହର୍ଷଇକାର ହବ ଆଉ ଦନ୍ତେଶ। ନେକ୍ସଟ ଅଛି ନ୍ୟାୟମୂର୍ତ୍ତି। ନ୍ୟାୟମୂର୍ତ୍ତି କୋଉଟା ହେଇଯିବ? ନ୍ୟାୟମୂର୍ତ୍ତିରେ ବି ମଧ୍ୟ ସବୁଗୁଡ଼ାର ଆନ୍ସର ଯୋଉଟାକି ଆମର 3 ନମ୍ବରରେ ହିଁ ଅଛି। ତ ନ୍ୟାୟମୂର୍ତ୍ତି ମଧ୍ୟ ହେଇଗଲା, ଦୀର୍ଘଉକାର ହବ ଦେନ୍ ହର୍ଷଇକାର। ଓକେ, ନ୍ୟାୟମୂର୍ତ୍ତି ଦ୍ୱିତୀୟତଃ ହବ। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ ଅଛି ଦେଖନ୍ତୁ, ଅଭିଧାନ ଦେଖି ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକର ଅର୍ଥ ଲେଖିବା। ସିଦ୍ଧହସ୍ତ, ମଣିବନ୍ଧ, ନ୍ୟାୟମୂର୍ତ୍ତି, ମନ୍ତ୍ରସିଦ୍ଧି ଆଉ ଧାରଣା। ସିଦ୍ଧହସ୍ତ କ'ଣ? ସିଦ୍ଧହସ୍ତ ମାନେ ହେଉଛି କ'ଣ ନା ଦକ୍ଷ। ମଣିବନ୍ଧ କ'ଣ ନା କଚଟି ବା କର ଗ୍ରନ୍ଥି, ଯୋଉଟା କି ଆମର ରିଷ୍ଟ ବୋଲି କହୁ। ନ୍ୟାୟମୂର୍ତ୍ତି କ'ଣ ନା ବିଚାରପତି ବା ବିଚାରକଙ୍କୁ କୁହାଯାଏ। ମନ୍ତ୍ରସିଦ୍ଧି ହେଉଛି ଯୋଉଟା ମନ୍ତ୍ର ଦ୍ୱାରା ସିଦ୍ଧି ଲାଭ। ନେକ୍ସଟ ଅଛି ଧାରଣା। ଧାରଣା ଯୋଉଟା କି ଅନଶନ ଦେବା ନୁହେଁ। ଦେନ୍ ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, ତଳେ ଦେଇଥିବା ଶବ୍ଦ ଗୁଡ଼ିକର ସନ୍ଧି ବିଚ୍ଛେଦ କରିଛି, ଯେମିତିକି ସାଧ୍ୟାନୁସାରେ, ନିର୍ଦ୍ଦୋଷ, ନିର୍ଭୟ, ନିଶ୍ଚେଷ୍ଟ ଆଉ କ'ଣ ପଦାଘାତ। ସାଧ୍ୟାନୁସାରେ କ'ଣ ହେଇଯିବ? ସାଧ୍ୟଯୁକ୍ତ ଅନୁସାରେ। ଓକେ, ସାଧ୍ୟାନୁସାରେ। ନିର୍ଦ୍ଦୋଷ ସେମିତି କ'ଣ ହବ? ନିଃ ଯୁକ୍ତ ଦୋଷ। ନିର୍ଭୟ ସେମିତି ନିଃ ଯୁକ୍ତ ଭୟ। ନିଶ୍ଚେଷ୍ଟ ସେଭଳିଆ କେବଳ ନିଃ ଯୁକ୍ତ ଚେଷ୍ଟ। ପଦାଘାତ ସେମିତି କ'ଣ ହବ? ପଦଯୁକ୍ତ ଆଘାତ, ପଦାଘାତ। ଦେନ୍ ନେକ୍ସଟ ଦେଖନ୍ତୁ 9 ନମ୍ବର, ତଳେ ଯାଇଥିବା ବାକ୍ୟ ଗୁଡ଼ିକୁ ଉତ୍ତର ମନେକରି ଆସ ଏହା ପାଇଁ ପ୍ରଶ୍ନ ତିଆରି କରିବା। ଦାଣ୍ଡିରେ ଗାନ୍ଧିଜୀ ଲବଣ ଆଇନ ଅମାନ୍ୟ କରିସାରିବା ପରେ ଚାରିଆଡ଼େ ଲବଣ ଆଇନ ଅମାନ୍ୟ କରିବାକୁ ନିର୍ଦ୍ଦେଶ ଦେଲେ। ତ କ'ଣ ହେଇଯିବ କ୍ୱେଶ୍ଚନ ଏଟାର? କେଉଁଠାରେ ଗାନ୍ଧିଜୀ ଲବଣ ଆଇନ ଅମାନ୍ୟ କରିସାରିବା ପରେ ଚାରିଆଡ଼େ କ'ଣ କରିବାକୁ ନିର୍ଦ୍ଦେଶ ଦେଲେ ନୁହେଁ କି? ନେକ୍ସଟ, ଯେଉଁ ଗ୍ରାମବାସୀ ଦେଖଣାହାରୀ ଭାବରେ ସେଠାରେ ଥିଲେ ସେମାନେ ସମସ୍ତେ ହଠାତ୍ ସମୁଦ୍ର ପନ୍ତାରେ ଲୁଣମାଟି ସାଉଁଟିବା ଆରମ୍ଭ କରିଦେଲେ। ତ କ'ଣ ହେଇଯିବ ନା ଯେଉଁ ଗ୍ରାମବାସୀ ଦେଖଣାହାରୀ ଭାବରେ ସେଠାରେ ଥିଲେ ସେମାନେ ସମସ୍ତେ ହଠାତ୍ କ'ଣ କଲେ? ନେକ୍ସଟ ଦେଖିବା, ଏପ୍ରିଲ 9 ତାରିଖରେ ଗାନ୍ଧିଜୀ ସମଗ୍ର ଭାରତକୁ ଏହି ମର୍ମରେ ବାର୍ତ୍ତା ଦେଲେ ଯେ ଆଜି ରାତି ଅଧରେ ମୋତେ ଯେଉଁ ଖବର ମିଳିଛି ସେଥିରୁ ମୁଁ ଜାଣୁଛି ଯେ ଲୋକେ ମୋ କଥାକୁ ହୃଦୟରେ ଘେନିଛନ୍ତି। ତ ଏପ୍ରିଲ 9 ତାରିଖରେ ଗାନ୍ଧିଜୀ ସମଗ୍ର ଭାରତକୁ ଏହି ମର୍ମରେ କି ବାର୍ତ୍ତା ଦେଲେ? ହେଇଗଲା କ୍ୱେଶ୍ଚନ। ନେକ୍ସଟ ଅଛି, ଆତ୍ମବଳିଦାନ ଓ ତ୍ୟାଗ ବିନା ଯେଉଁ ସ୍ୱାଧୀନତା ହାସଲ କରାଯାଏ ତାହା ଚିରଞ୍ଜୀବୀ ହୋଇଯାଏ। ଚିରଞ୍ଜୀବୀ। ନେକ୍ସଟ ତ କ'ଣ ହେଇଥିଲା ଚିରଞ୍ଜୀବୀ? ତ କ୍ୱେଶ୍ଚନ କ'ଣ ହେଇଯିବ ନା କେଉଁ ସ୍ୱାଧୀନତା ଚିରଞ୍ଜୀବୀ ହୋଇପାରେ ନାହିଁ? ତ ସେଇ ସେ କହୁଛି ଆତ୍ମବଳିଦାନ ତ୍ୟାଗ ବିନା ଯେଉଁ ସ୍ୱାଧୀନତା ହାସଲ କରାଯାଏ ତାହା ଚିରଞ୍ଜୀବୀ ହୋଇପାରେ ନାହିଁ, ମାନେ ଦୀର୍ଘସ୍ଥାୟୀ ହୋଇପାରେ ନାହିଁ। ଦେନ୍ ନେକ୍ସଟ ଅଛି ଦେଖନ୍ତୁ 10 ନମ୍ବର। 10 ନମ୍ବର କ'ଣ କହିଛି? ବାମ ପଟେ ଥିବା ଶବ୍ଦ ଗୁଡ଼ିକର ଅର୍ଥ କଠୋରୀ ଭିତରେ ଅଛି, ଆସ ବାଛି ତାକୁ ଲେଖିବା ଓ ମୂଳ ଶବ୍ଦକୁ ବାକ୍ୟରେ ବ୍ୟବହାର କରିବା। ନିଶ୍ଚେଷ୍ଟ।
ନିଶ୍ଚେଷ୍ଟର ଅର୍ଥ କ'ଣ ହେଇଯିବ? ନିଶ୍ଚେଷ୍ଟ ହେଇଯିବ ଆମର ଶୂନ୍ୟ ହେଲା। ନେକ୍ସଟ ଅଛି ତକଲି। ତକଲି ମାନେ କ'ଣ? ଯୋଉଟାକି ସୂତା କାଟିବାର ତାକୁଡ଼ି। ନେକ୍ସଟ ଅଛି ଘାବରା। ଘାବରା କ'ଣ ନା ବିଚଳିତ। ଚିରଞ୍ଜୀବୀ କ'ଣ? ଚିରଞ୍ଜୀବୀ ଯେଟା କ'ଣ ମାନେ ଅମର। ପ୍ରତୀକ। ପ୍ରତୀକ କ'ଣ ହେଇଯିବ ଆମର? ପ୍ରତୀକ ହେଇଯିବ କ'ଣ ନା ଚିହ୍ନ। ଓକେ, ତ ତାକୁ ନେଇକି ଆମେ ବାକ୍ୟ ଗଠନ କରିବା। ଦେଖନ୍ତୁ, ନିଶ୍ଚେଷ୍ଟ। ନିଶ୍ଚେଷ୍ଟ ରହିଲେ କାର୍ଯ୍ୟସିଦ୍ଧି ହୁଏ ନାହିଁ, ନୁହେଁ କି? ତକଲି କ'ଣ? ଗାନ୍ଧିଜୀ ତକଲିରେ ସୂତା କାଟୁଥିଲେ। ଘାବରା, ଶିକ୍ଷକଙ୍କ ପ୍ରଶ୍ନରେ ପିଲାଟି ଘାବରା ହେଲା। ଚିରଞ୍ଜୀବୀ, ନଚିକେତା ଚିରଞ୍ଜୀବୀ ହୋଇଥିଲେ। ପ୍ରତୀକ, ଅଶ୍ୱ ଚିହ୍ନ ଆମ ଓଡ଼ିଶା ଶାସନର ହେଉଛି ପ୍ରତୀକ। ତ ଇଏ ତ ଥିଲା ଆଜିର କ୍ଲାସ୍। ନେକ୍ସଟ ମୁଁ ପୁଣି ଆପଣଙ୍କ ପାଇଁ ଆଉ ଏକ ଚାପ୍ଟର ନେଇକରି ଆସିବି। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। କ୍ଲାସ୍ଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you, thank you for watching.